ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠାରେ ଭଲରେ ଅଛି। ଆଉ ଦେଖନ୍ତୁ, ଟିକେ ଲୁଗା ଦୋକାନକୁ ପଳେଇ ଆସିଥିଲି। ଆଉ ସେମିତି କିଛି ଖାସ୍ ନେବାର ନଥିଲା, କିନ୍ତୁ ବଡ଼ ପୁଅ ପାଇଁ ଟିକେ ସପିଂ କରିବାର ଥିଲା, କାହିଁକିନା ତା ପ୍ୟାଣ୍ଟ ନଥିଲା। ତ ଯାହା ପ୍ୟାଣ୍ଟ ପିନ୍ଧୁଛି, କ'ଣ କରୁଛି, ଜଙ୍ଘଠୁ ଫଟେଇ ଦେଉଛି। ତ ତା ପାଇଁ ପ୍ୟାଣ୍ଟ ଆଉ ଦୁଇ ପୁଅଙ୍କ ପାଇଁ ରେନିକୋଟ୍ ନେଇ ଆସିଲି, କାହିଁକିନା ବର୍ଷା ଦିନ ନା, ତ ସେଥିପାଇଁ ରେନିକୋଟ୍ ନେଇ ଆସିଲି। ଆଉ ମୋ ପାଇଁ ନାଇଟି ଦୁଇଟା ବାସ୍ ସପିଂ କରିକି ନେଇ ଆସିଲି।
କବାଟ ଦେ, କବାଟ ଦେ। ଖାଲି ବାଳୁଙ୍ଗାମି କରୁଛନ୍ତି। ହାଇ କରିଦିଅ। ମୋ ପୁଅ ହାଲିଆଇକି ବସି ପଡ଼ିଲା। ତାର ଚୁଜ୍ ହେଇଗଲାଣି ତା ଡ୍ରେସ୍। ରେନିକୋଟ୍ ହେଇକା ନେଲା, ତ ସେ ଆରାମରେ ବସି ପଡ଼ିଛି। ଆଉ ମୋ ପାଇଁ ମୁଁ ନାଇଟି ଦୁଇଟା ବାଛିଛି। ରେଟ୍ ଦେଖିକି ନିଆହବ ଆଉ।
ଲୁଗା ଦୋକାନକୁ ଗଲା ମାତ୍ରେ ତ ଲୁଗା ଦେଖିଲା ମାତ୍ରେ ମନ ହେବ ଯେ ନାଇଁ, ଏଇଟା ନେଇଯିବା କି ସେଇଟା ନେଇଯିବା। କିନ୍ତୁ ଫ୍ରେଣ୍ଡସ୍, କ'ଣ କି ମୋର ଥିଲା ବହୁତ କଟନ୍ ଲୁଗା ଗୁଡ଼ା ଅଛି, ତ ସେଥିପାଇଁ ମନ ହେଲାନି। ଦେଖିଲେ ତ ମନ ହେଉଥିଲା ନେଇ ଆସିବାକୁ, କିନ୍ତୁ କାହିଁକି ବେକାରୀ ଘରେ ଆଣିକି ଗଦେଇବି, ତ ସେଥିପାଇଁ କିଛି ଆଣିଲିନି, ବାସ୍ ଦେଖିକି ରହିଗଲି।
କଳା ଲଗେଇ ଦେଇଛି, ଛଡ଼େଇ ଦଉଛି।
ସବୁଜିଆ।
କାହାକୁ?
ମାନେ ଯାହା ଦେଖିବୁ ସବୁଜ ଏଇଗୁଡ଼ା ବଲ୍
ଆଉ କ'ଣ ତୁ ନେବୁ?
ମୋର
ହଁ, ବଡ଼।
ଆରେ ହଁ ରେ, ମୋର ଏଇନୁ ମନେ ପଇଲା।
ମୁଁ ବି କହୁଥିଲି ଏମିତିଆ କିଣିଦିଆ ଗୋଟେ। କହିଲି ଚିହ୍ନା ଚିହ୍ନା ଲାଗିଲା। ମୋ ପୁଅର ମନେ ଅଛି ଏଇଟା ମୋ ବଡ଼ ନାନା ପିନ୍ଧନ୍ତି ବୋଲି, ମାନେ ମୋ ବଡ଼ ନଣନ୍ଦ ପିନ୍ଧନ୍ତି ବୋଲି। ଏଇଟା ବଡ଼ ନାନା ପିନ୍ଧନ୍ତି। ଏଇଟା କହିଦେ, ମୋବାଇଲରେ କହିଦେ, ବଡ଼ ନାନା ଏଇଥିରେ ତୋର ନାହିଁ କହିଦେ। ବଡ଼ ନାନାଙ୍କୁ କହିଦେ, କହିଦେ ନାନା ଏମିତିଆ ନାଇଟି ପିନ୍ଧୁନୁ କହିଦେ ନାନାଙ୍କୁ। ମୁଁ ଦେଖିଦେଲି।
ମାମା, ଗୋଟେ ଡ୍ରେସ୍ ନେବି।
ଡ୍ରେସ୍ ନେବୁ ଆଉ କ'ଣ?
ଯାଉଛି ଦେଖିବି।
ନାଇଁ, ଏବେ ନାଇଁ। ବାନ୍ଧ ଲୁଗା ଗୁରେ ଅଛି ସେଠି, ସେଇ କରକୁ ବାନ୍ଧ ଲୁଗା। ବୋଲବମ୍ ଡ୍ରେସ୍।
ପ୍ୟାଣ୍ଟ ଏଇଟା।
ଏଇଟା କ'ଣ କରିବୁ? ଥୋଇଦେ, ଥୋଇଦେ, ବାଳୁଙ୍ଗା ଥୋଇଦେ।
ବଢ଼ିଆ ବଢ଼ିଆ ଡ୍ରେସ୍ ବି ମିଳୁଥିଲା, କିନ୍ତୁ ସାନ ପୁଅ, ସରି, ସାନ ଝିଅ ପାଇଁ, ମାନେ ମୋ ଝିଅର ପାଇଁ ବଢ଼ିଆ ଡ୍ରେସ୍ ହେଲେ ଦେଖିଲି, କିନ୍ତୁ ସେଇଟା ଟୁ ପିସ୍ର ଥିଲା, ତ ଅଣ୍ଟା ତା'ର ଢିଲା ହେଇଯାଉଥିଲା, ହେବନି, ସେଥିପାଇଁ ରଖିଦେଇକି ଆସିଲି। ଆଉ ମୋ ପୁଅମାନଙ୍କ ପାଇଁ, ମୋ ପାଇଁ ମୁଁ ଅଳ୍ପ କିଛି ସପିଂ କରିକି ଏବେ ପଳେଇ ଆସିଲି। ଆଗକୁ ଚାଲନ୍ତୁ ଦେଖିବା ଆମ ଗାଁ ବଜାର, ଆଉ ସେଠୁ କିଛି ଗୁପଚୁପ୍ ଆଉ କିଛି ଜଳଖିଆ କିଣିକି ଘରକୁ ନେଇକି ଯିବା। ଆଉ ଦେଖେଇଦେବି ଆପଣଙ୍କୁ ଆମ ଗାଁର ଛକ ଉପରର ଦୃଶ୍ୟ।
ସାନ ଝିଅ ତ ଏଇଠି ଅଛି, ଆଉ ସେ ପଳେଇବ ମୁଁ ଏବେ। ଆଉ କ୍ୱାର୍ଟର ମିଳିଯାଇଛି ଯେ କ'ଣ ରିପେୟାର କରୁଛନ୍ତି ଜ୍ୱାଇଁ, ହେଇସାରିଲା ପରେ ଯିବା ଭାରି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଠି ମୁଁ ଗୁପଚୁପ୍ ନେଉଥିଲି, ଆଉ ସେ ଦାଦା ହେବେ ଚିହ୍ନାର, ତାଙ୍କଠୁ ଆମେ ପିଲାବେଳୁ ସେତେବେଳେ ଗୁପଚୁପ୍ ଆଉ ମାନେ ଝାଲ ମଟର, ଝାଲ ମୁଢ଼ି ଏମିତି ସବୁ ସେ ବିକନ୍ତି। ଆଉ ବଡ଼ ପୁଅ ସେଠିକି ଯାଇଛି ଆଣିବାକୁ ବରା, ଆଳୁଚପ ସବୁ ଜଳଖିଆ ହେରିକା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଛକ ଉପରର। ଏଠି ଗୋଟେ କୂଅ ଅଛି ଆଉ ସେଠି ଗୋଟେ ଗାନ୍ଧୀ ମୂର୍ତ୍ତି ବି ଅଛି। ତ ଛକ ଜାଗା ଏଇଟା ଆମର।
ସେ କିଏ ଚିହ୍ନିଛୁ ପୁଅ? ସେ କିଏ? ଆଇ। ହଁ, ଏଠି ବସେ, ବସିକି ଖା। ବ ଖୁଡ଼ି, ଆଉ ହେପଟକୁ ଯାଉନ ପଞ୍ଚାୟତ ଏଠିକି? କାହିଁକି ପୁଅ ହେରିକା?
ତ ଫ୍ରେଣ୍ଡସ୍, ଏବେ ଆମେ ସବୁ କିଣାକିଣି ସାରିକି ପଳେଇ ଆସିଲୁଣି। ବଡ଼ ପୁଅ ଦେଖନ୍ତୁ ଆଗେ ଆଗେ ଚାଲିଛି, ଆମ ସାନ ପୁଅ ମାନୁନି, ରାସ୍ତାଘାଟ କାଦୁଅ, ତ ତା ହାତ ଧରିକି ତାକୁ ଧୀରେ ଧୀରେ ନେଉଛି। ତଥାପି ମୋତେ ଛାଡ଼େ ଛାଡ଼େ, ମୋ ହାତ ଛାଡ଼େ, ଏମିତି ହେଇଛି କହୁଛି। ଆଉ ଦେଖନ୍ତୁ, ଗାଁ ଦାଣ୍ଡରେ ପୁରା ପାଣି ଭର୍ତ୍ତି। ଏତେ ବର୍ଷା, ଏତେ ବର୍ଷା ଯେ ଗାଁ ଦାଣ୍ଡରେ ପୁରା ପାଣି ଭର୍ତ୍ତି। ଆଉ ଏବେ କ'ଣ ହେଲା ନା, ଆଉ ଘରକୁ ପହଞ୍ଚିବା ଉପରେ, ଆଉ ଏଠି ସମସ୍ତେ ବସି ପଡ଼ିଲୁଣି ଖାଇବାକୁ।
ଷ୍ଟାର୍ଟ ହଉ ଭଲ ନା ଆଉ।
କଲରା ବିତା କରୁଛି ମୋର ଉଠିବ।
ଜିଆ ଧନା, ସମସ୍ତେ ଖାଉଛନ୍ତି, ଆମ ଝିଅର ଭାଗ ନାହିଁ, ଆମ ଝିଅର ଭାଗ ନାହିଁ। ଏଇ ପୁଅଟାକୁ ଆଗ ଦେବିନି, ଏଇଟା ବାଳୁଙ୍ଗାଟା।
ତୁ କାହିଁ ସେଉ ଗାଣ୍ଠିଆ ତା ଉପରେ ପକଉଛୁ? ପକାନି, ସମସ୍ତେ ଖାଇବେ। ତୁ ତୋର ଯେମିତି ଖାଇବା କଥା ଖାଇଦେ।
ଦି ତିନିଟାକୁ ଚୁମୁକୁ ପକେଇ ଦେଇକି ପଳେଇବା।
ଦେଇଦେ, ମାମୁକୁ ଦେଇଦେ।
ନା।
ବୁନ୍ଦି ପକେଇକି ଗୁପଚୁପରେ ଖାଅ, ବଢିଆ ଲାଗିବ। ହଁ।
ହଁ, ଏ ବାହୁବଳି ଗୁପଚୁପ ଯିଏ ଖାଇବ
ମୋ ପୁଅକୁ ଦିଟା କରିକି ଦଉନୁ ଲୁଡୁ।
ନିଜ କରିକି ଦଉଛ।
ଦେ, ମୁଁ କରିକି ଦଉଛି, ଦେ।
ସେଥିରେ ଆଳୁ, ତାପରେ ବୁନ୍ଦି, ତାପରେ ସେଓ, ସବୁ ପୁରା ଆଳୁ, ତାପରେ ପୁରା ଚେରି ଚେରି।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ଆସିଲା ବେଳକୁ ବି ଅଟା କାକେରା କରିଦେଇଥିଲା ଆଉ ବୁନ୍ଦି କିଛି ଛାଣିକି ରଖିଦେଇଥିଲା। ଆଉ ସେଟା ମାନେ ମୋ ବୋଉ ହାତର ବୁନ୍ଦି ତ ବହୁତ ବଢ଼ିଆ। ଆଉ ସେ ଆମ ପାଇଁ କରିଥିଲା। ମୁଁ ଏଠି ଅଟା କାକେରା ଗୋଟେ ଖାଉଥିଲି। ବହୁତ ନରମ ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ପୁର ଦେଇନଥିଲା, ସାଧା କାକେରା କରିଥିଲା, କିନ୍ତୁ ବହୁତ ନରମକୁ ବହୁତ ଟେଷ୍ଟି ହେଇଥିଲା। ଆଉ ବୁନ୍ଦି ଆମେ ଖାଉଥିଲୁ, ଆଉ ଅଳ୍ପ କିଛି ଅଛି। ଆଉ ବହୁତ ଆଜି ବୁନ୍ଦିଟା ମାନେ ଆଗ ଅପେକ୍ଷା ଏବେ ତାର ଆହୁରି ଟେଷ୍ଟି ଲାଗୁଛି ତା ହାତର ବୁନ୍ଦି। ତ ଯୋଡ଼େ ଯୋଡ଼େ ଖାଇଦେଇକି ଆଉ କିଛି ରଖିଦେଇଛୁ। କ'ଣ କରୁଛ କିରେ? କ'ଣ କରୁଛ? ଟାବଲେଟ୍ ଧରିକି ବସି ପଡ଼ିଛି। କିଏ ଯିବେ ଲୋ? କିଏ କିଏ ଧନ, କିଏ ଯିବେ? ଆଜି ମୋ ପୁଅଟା ପୁରା ଝିଅ ଭଳିଆ ଦିଶୁଛି। ତା ମାଉସୀ ତାକୁ କଳା ପାଉଡର ଲଗେଇକି ସଜ କରିଦେଇଛି। ତା ଜ୍ୱର ହଉଛି।
ମାନେ ତା ଛୋଟ ପିଲା ବେଳର ମୁହଁଟା ଦେଖାଯାଉଛି।
ତା ପିଲା ବେଳର ମୁହଁ ଦିଶୁଛି ସେ କହୁଛି। ଦେଖିଆ ଦେଖିଆ ଧନ, ସ୍ମାଇଲ୍ ଟିକେ କରିଦଉ, ସ୍ମାଇଲ୍ ଟିକେ। ମୋ ଧନର କି ଚାହାଣିଲୋ, ଇସ୍। ଆମ ଝିଅ ଯାଉଛି ଦୋକାନକୁ, ବେପାର କରିବ। ପିସା ବସିଛ? ଏବେ ମୋ ବୋଉ ମୋ ପୁଅମାନଙ୍କ ପାଇଁ ସାଧା ବରା ପକେଇଛି, ଲଙ୍କା ପକେଇନି। ତାଙ୍କ ପାଇଁ ସାଧା ବରା ଆଉ ସମସ୍ତଙ୍କ ପାଇଁ ଲଙ୍କା ପଡ଼ିବ, ଆଉ ଲଙ୍କା ପିଆଜ। ଆଉ ଆଗ ମୋ ପୁଅମାନଙ୍କ ପାଇଁ ଛାଣି ଦେଇଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ପୁଣି ଉଦୁରୁଚି ପିଠା ହେଇଛି। ଆଉ ଏଟା ବୋଉ ପୁରା ଛେନା ପୁର ଦେଇକି କରିଛି। ଦେଖନ୍ତୁ କେତେ ଛେନା ପୁର ଭର୍ତ୍ତି। ଆଉ ଅଧା ଖାଇସାରିନି, ଅଧା ନୁହଁ, ତିନି ଭାଗ ଖାଇସାରିଲେଣି। ଆଉ ଏ ଟିକିକ ଅଛି, ମୁଁ ଖାଇବି। ଆଉ ଆଜି ହଜବେଣ୍ଡ ଆସୁଛନ୍ତି, ତାଙ୍କ ଇଚ୍ଛା, ତାଙ୍କୁ ଟିକେ ପସନ୍ଦ ନୁହଁ, ଯଦି ସେ ଖାଇବେ ଖାଇବେ, ନହେଲେ ବୋଉର ମୋର ଏଇତକ ଖାଇବୁ। ଆଉ ଦେଖନ୍ତୁ, ଏଠି ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ମଟର ତରକାରୀ କରିକି ରଖିଦେଲିଣି। ଆଜି ବରା ହେବ। ଆଜି ଯେହେତୁ ସଂକ୍ରାନ୍ତି, ତ ବରା ଆଉ ପିଠା ହେଇଛି, ଚକୁଳି ପୁଣି ହେବ। ଦେଖନ୍ତୁ, ଆଉ ଏଠି ଚିଲି ପନିର ହେବ। ପନିର କଟା ହେଇକି ରଖାହେଇଛି। ଆଉ କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଅଦା ସବୁ କାଟିକି ରେଡ଼ି କରି ରଖିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପନିରକୁ ମୁଁ ଗୋଳେଇ ନେଇଛି। ଆଉ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ଆଉ ଅଳ୍ପ ଟିକେ ଲୁଣ, ଫୁଡ଼୍ କଲର୍ ଦେଇକି ବାସ୍ ଗୋଳେଇ ଦେଇଛି। ଏବେ ତାକୁ ଭଲ ଭାବରେ ଛାଣି ନେବା। ତ ସବୁ ପନିର ମୁଁ ପକାଇ ଦେଇଛି, ଏବେ ଛାଣି ଦେଉଛି ସବୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ସବୁ ପନିର ଛାଣିକି ଏଠି ରଖିଦେଇଛି। ଆଉ ଏବେ ତ ଦେଖେଇଥିଲି, ଏରା ସବୁ ମସଲା ରେଡ଼ି କରିଦେଇଛି। ଆଉ ଫାଷ୍ଟ କ'ଣ କରିବା, ଏବେ ଏଠି ଦେଖନ୍ତୁ ତେଲ ବି ଗରମ ହେଇଗଲାଣି। ଆଉ ସେଥିରେ ଏବେ ଲଙ୍କା, ଅଦା ଆଉ ରସୁଣ କଟା ସବୁ ଆଡ଼୍ କରିଦେବା ଫାଷ୍ଟ। ତାକୁ ଟିକେ ହାଲକା ଫ୍ରାଏ ଆମେ କରିଦେବା। ବେଶୀ ତେଲ ହିଟ୍ ହେଇଯିବ, ମାନେ ତେଲ ବେଶୀ ହିଟ୍ ହେଇଗଲେ ଆପଣ ଆଡ଼୍ କରିବେନି, ପୋଡ଼ିଯିବ। ତ ଅଳ୍ପ ତେଲ ହିଟ୍ ହେଇଥିବ ତ ଆପଣ ଆଡ଼୍ କରିବେ। ତ ଏଇଟା ଟିକେ ସମୟ ଭାଜି ହେଇଗଲା ପରେ ଆମେ କ'ଣ କରିବା, କଟା ପିଆଜକୁ ସବୁ ପକାଇଦେବା। ଆଉ ଆପଣ ପିଆଜ କାଟି ଦେଇକିନା ବଡ଼ ବଡ଼ ଖଣ୍ଡ ରଖିବେ, ଏଥିରେ ବହୁତ ଟେଷ୍ଟ ଲାଗିବ। ତାକୁ ମଧ୍ୟ ଟିକେ ଫ୍ରାଏ କରିଦେବା ଆମେ। ଏଇଟା ନା ଚାଇନିଜ୍ ଆଇଟମ୍, ତ ପୁରା ଆମେ ଫ୍ରାଏ କରିବାନି, ମାନେ ପୁରା ସିଝେଇବାନି। ତ ଟିକେ ସମୟ ତେଲରେ ତାକୁ କେବଳ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଅଳ୍ପ ସମୟ ମୁଁ ପିଆଜକୁ ଭାଜି ନେଇଛି। ଏବେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍ ସବୁ ଆଡ଼୍ କରିଦେଉଛି। ତାକୁ ମଧ୍ୟ ଆମେ ପୁରା ଫ୍ରାଏ କରିବାନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ପାଟିକି ଭଲ ଲାଗିବ, ଆଖିକି ବି ସୁନ୍ଦର ଦିଶିବ। ତ ଟିକେ ସମୟ ତାକୁ ମଧ୍ୟ ଫ୍ରାଏ କରିନେବା। ତ ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପନିର ମୁଁ ଛାଣିଲା ବେଳେ ଅଳ୍ପ ଟିକେ ହାଲକା ଲୁଣ ଦେଇଥିଲି, ତ ସେଥିପାଇଁ ଏଥିରେ ଟିକେ ଆଡ଼ଜଷ୍ଟ କରିକି ଯେତିକି ମୋର ଲୁଣ ଦେବା କଥା ଦେଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ମାନେ ମୋ ହିସାବରେ ମୁଁ ଏଇଟା ପ୍ରସ୍ତୁତ କରୁଛି। ତ ଅଳ୍ପ ଟିକେ କୋରିଏଣ୍ଡର ପାଉଡ଼ର, ମାନେ ଧନିଆ ଗୁଣ୍ଡ, ଆଉ ଟିକେ କରି ପାଉଡ଼ର, ମାନେ ସବଜି ମସଲା ଯେଉଁଟା ପରିବା ପାଉଡ଼ର, ଆଉ ଟିକେ ଗରମ ମସଲା ହାଲକା ଟିକେ, ସବୁଥିରେ ଅଳ୍ପ ଅଳ୍ପ ଟିକେ ମୁଁ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ବି ପ୍ରସ୍ତୁତ କରିପାରନ୍ତି, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି ତ ଆପଣଙ୍କୁ ସେଇଟା ଦେଖାଉଛି। ଆଉ ୟା ଟେଷ୍ଟ ଟିକେ ବି ଅଲଗା ଆସିବ, ସେଥିପାଇଁ ମୁଁ ଏରା ସବୁ ଆଡ଼୍ କରିଦେଇଛି। ଆଉ ମସଲା ଟିକେ ଭାଜି ହେଇଗଲାଣି ଫ୍ରେଣ୍ଡସ୍। ତ ଏବେ ମୁଁ ସେଥିରେ କ'ଣ କରିବି, କିଛି chilli powder, sorry, chilli sauce, ମୁଁ ପାଉଡ଼ର କହିଦେଲିଣି ଭୁଲରେ। ତ ଚିଲି ସସ୍ ଆଉ କିଛି ଟମାଟୋ ସସ୍ ଆଡ଼୍ କରୁଛି। ତ ଆପଣ ଚାହିଁଲେ ସୋୟା ସସ୍ ଆଉ ଭିନେଗାର ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନାହିଁ, ତ ସେଥିପାଇଁ ଆଡ଼୍ କରିନି। କେବଳ ଚିଲି ସସ୍ ଆଉ ଟମାଟୋ ସସ୍ ମୁଁ ଆଡ଼୍ କରିଦେଇଛି। ତ ଟିକେ ସମୟ ତାକୁ ପୁଣି ଭାଜି ନେବା। ତ ଫ୍ରେଣ୍ଡସ୍, ମୁଁ ଟିକେ ଭାଜି ନେଇଛି। ଏବେ ମୋର ରେଡ଼ି ହେଇଗଲାଣି ପିଆଜ ଆଉ କ୍ୟାପ୍ସିକମ୍। ଯେତିକି ରହିବା କଥା ସେ ରହିଛି, ନା ପୁରା ସିଝିଛି ନା। ତ ଫ୍ରେଣ୍ଡସ୍, ରେଡ଼ି ତ ହେଇଗଲାଣି। ଆଉ ଏବେ କ'ଣ କରିବା? ତ ଦେଖନ୍ତୁ, ମୁଁ ଏଠିରେ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ ପାଣିରେ ଏମିତି ଗୋଳିକି ରଖିଦେଇଛି। ଏବେ ଏଥିରେ ମୁଁ ସେଟା ଆଡ଼୍ କରିଦେବି। ଆଡ଼୍ କରିକି କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଫୁଟିଲାଣି। ଆଉ ଏଥିରେ ସୋୟା ସସ୍ ପକେଇନି ତ କଲର୍ଟା ଟିକେ ଭଲ ଆସୁନି, କିନ୍ତୁ ସୋୟା ସସ୍ ନିହାତି ଆପଣ ପକାଇବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକେଇନି। ଆଉ ଏବେ ମୁଁ ଛାଣି ରଖିଥିବା ପନିର ସବୁକୁ ଆଡ଼୍ କରିଦେଉଛି। ତାକୁ ଏବେ ଭଲ ଭାବରେ ଆମେ ମିଶାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଲି ପନିର ପୁରା ରେଡ଼ି ଆଉ ପୁରା ଶୁଖା ଶୁଖା ହେଇଛି। ଆପଣ କର୍ଣ୍ଣଫ୍ଲାୱାର ପକାଇଦେଲା ପରେ ଯେମିତି ଯେଉଁ ଯାଉ ଯାଉ ଟାଇପ୍ର ହେଇଯାଏ, ପୁରା ବିଣ୍ଡା ବିଣ୍ଡା ହେଇଯାଏ, ସେମିତି କିଛି ହେଇନି, ପୁରା ଶୁଖା ଶୁଖା ହେଇଛି। ବହୁତ ବଢ଼ିଆ ବି କଲର୍ ଦିଶୁଛି। ତ ଫ୍ରେଣ୍ଡସ୍, ଗୋଟେ ହାତ ଧରିଲା ବେଳକୁ ଖସି ଖସି ଯାଉଛି। ଫ୍ରେଣ୍ଡସ୍, କେମିତି ଲାଗିଲା ରେସିପି ନିହାତି ମୋତେ କମେଣ୍ଟରେ କହିବେ, ଆଉ ଘରେ ବି ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କହିବେ, କାହିଁକିନା ମୁଁ ମୋ ୱେରେ ଏଇଟା ତିଆରି କରିଛି। ଆପଣ ମଧ୍ୟ ଏମିତି ତିଆରି କରିପାରନ୍ତି କିମ୍ବା ଆପଣଙ୍କ ୱେରେ ବି ତିଆରି କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ମୋର ସବୁ ଆଇଟମ୍ ରେଡ଼ି ହେଇଗଲା, ବାସ୍ ହଜବେଣ୍ଡଙ୍କର ଆସିବା ବାକି ଅଛି। ସେ ଆସିଲେ ସମସ୍ତେ ଖିଆପିଆ କରିବେ। ଆଉ ଦେଖନ୍ତୁ, ଏଠି ରହିଲା ଚିଲି ପନିର, ଆଉ ଏଠି ଆଳୁ ମଟର ତରକାରୀ, ଆଉ ଏଠି ରହିଲା ବରା। ଆଉ ଫ୍ରେଣ୍ଡସ୍, ଚକୁଳି କରିବା ବାକି ରହିଲା। ଆଉ ଆଜି କରି ଖାସ୍ କରିକି ଆଉ ଗୋଟେ କଥା କହୁଛି, ଚିଲି ପନିର ରେସିପି କେବଳ ହଜବେଣ୍ଡଙ୍କ ପାଇଁ। ଆଉ ବହୁତ ଶ୍ରଦ୍ଧାରେ ମୋ ଭାଇ ଆଣିଥିଲା, ମାନେ ଶଳା ଭେଣେଇଙ୍କ ପାଇଁ ନେଇକି ଆସିଥିଲା ପନିର। ତ ମୋ ଭେଣେଇ ଖାଉନାହାନ୍ତି ଇଏ ଶ୍ରାବଣ ମାସରେ ଆଇଁଷ, ତ ସେଥିପାଇଁ ଚିଲି ପନିର ତାଙ୍କ ପାଇଁ କରିବ ବୋଲି ତାରି ଡିମାଣ୍ଡ ଥିଲା ଆଉ ହଜବେଣ୍ଡଙ୍କ ପାଇଁ। ତ ଶଳାର ଫରମାଇଶରେ ଭେଣେଇଙ୍କ ପାଇଁ ଆଜି ରେଡ଼ି ହେଇଛି ଚିଲି ପନିର। ତ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ହଜବେଣ୍ଡ ଆସିନାହାନ୍ତି, ଭିଡ଼ିଓକୁ ଲଙ୍ଗ୍ କରିବିନି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ନାଇଟ୍।